ଓଡ଼ିଶା, ସତ୍ୟତାର ପରିଚୟ।
ମୁଁ ଯେଉଁ ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କଠୁ ଯେତେ ଆମର ଉପରିସ୍ଥ ନେତା, ସିନିୟର ଲିଡର, ସମସ୍ତଙ୍କୁ ପ୍ରାୟ ପ୍ରାୟ ମୁଁ ଭେଟିଛି। ସମସ୍ତେ ଓଡ଼ିଶାରେ ସରକାର କରିବା ପାଇଁ ସହଯୋଗ କରିବା ପାଇଁ ସମସ୍ତେ ପ୍ରାୟ ପ୍ରାୟ ମୋତେ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ, ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଓଡ଼ିଶା ସ୍ଥିତି ବିଷୟରେ ଯେତିକି ମୋ ପାଖରେ ନଲେଜ ଅଛି, ତାଙ୍କ ପାଖରେ ଅଧିକା ନଲେଜ ଅଛି, ସେ ଜାଣିଛନ୍ତି ଏବଂ ସବୁ ବିଷୟ ମୋଠୁ ସେମାନେ ଶୁଣିଲେ, ବୁଝିଲେ। ଏବଂ ସେମାନେ ଓଡ଼ିଶା ସ୍ଥିତି, ଲୋକଙ୍କ ପରସେପସନ୍ ହେଉଛି, ଲୋକଙ୍କର ଭାବନା ହେଉଛି ଓଡ଼ିଶାରେ ସରକାର ପରିବର୍ତ୍ତନ ଦରକାର। ଏଇଟା ତାଙ୍କ ପାଖରେ ଡିଟେଲ୍ ଖବର ଅଛି। ଏବଂ ଏକୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ସକ୍ରିୟ ହେବା ଦରକାର, ପରିଶ୍ରମ କରିବା ଦରକାର ଆଉ ଆମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଦରକାର। ମୋର ଯିବା, ମୋ ଗସ୍ତ ସଫଳ ହେଇଛି। ମୁଁ ଫିଲ୍ କରୁଛି ଯେ କେନ୍ଦ୍ର ନେତୃତ୍ୱ ପୁରା ଓଡ଼ିଶାରେ ଓଡ଼ିଶା ପାଇଁ ସରକାର କରିବା ପାଇଁ ପୁରାପୁରି ସିରିୟସ୍ ଅଛନ୍ତି ଆଉ ସେମାନେ ସମସ୍ତେ ଲାଗିବା ପାଇଁ, ସହଯୋଗ କରିବା ପାଇଁ ଅଛନ୍ତି। ତେଣୁ ମୋତେ ଲାଗୁଛି ଯେ ଆମେ ହୋଲ କର୍ଣ୍ଣାଟକ ନିର୍ବାଚନ କାରଣରୁ, କର୍ଣ୍ଣାଟକ ନିର୍ବାଚନ 5 ଦିନ ତାଙ୍କର ସିରିଜ୍ ଅଫ୍ ମିଟିଂ ଚାଲିଛି ଏବଂ ସେଥିପାଇଁ ଆମର ଆଉ ସମସ୍ତଙ୍କ ସହିତ ମୁଁ ଭେଟିକି ଆସିଛି, କେବଳ ତାଙ୍କ ସହିତ ମୋର ଭେଟ ହେଇନି। କେନ୍ଦ୍ର ରାଜ୍ୟ, କେନ୍ଦ୍ର ସରକାର ଆହୁରି ଅଧିକା ସଂଖ୍ୟାରେ ଆସିବ ଏବଂ ରାଜ୍ୟ ସରକାର ଆସିବ। ଆମେ ପୁରା କେନ୍ଦ୍ର ରାଜ୍ୟ ସରକାର କରିବା କଥା କହୁଛୁ, ଡବଲ ଇଞ୍ଜିନ୍ ସରକାର। 51 plus, 51% plus vote ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଲୋକଙ୍କ ଆଶୀର୍ବାଦ, ଶୁଭେଚ୍ଛା ଅଛି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହଯୋଗ ଅଛି, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ସହଯୋଗ ଅଛି, ଆମ ରାଷ୍ଟ୍ରୀୟ ସଭାପତିଙ୍କର ସହଯୋଗ ଅଛି, ସବୁ ସାଧାରଣ ସମ୍ପାଦକ, ସମସ୍ତ ଶୀର୍ଷ ନେତୃତ୍ୱ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।